କଣ ପାଇଁ ତୋର ଏତେ ଲେଟ୍ ହେଲା?
ମୋ ଇଚ୍ଛା ହେଲା, ମୁଁ ଲେଟ୍ ଆସିଲି।
ମାନେ ତୋ ବାପା 2000 ଟଙ୍କା ଦଉଛି ବୋଲି ମାନେ ପାଠରେ ଟିକେ ଧ୍ୟାନ ଦେ।
ମୋ ବାପା 2000 ଟଙ୍କା ଦଉଛି, ମୁଁ ହେଇଥିଲା ଟୋଟାଲ ସମୁଦାୟ 11 ଟଙ୍କା ଦେଇଥାନ୍ତି।
କଣ ଭାଇ?
ତମେ ଏଟା ମାଷ୍ଟରରେ ଗଣା ହଉଛ।
ମାନେ ସବୁ ବିଷୟରେ ସାରିଥିବାରୁ ମୁଁ ସାର୍, ମତେ ଖାତିର କରୁନୁ?
ତମେ ସାର୍?
ମାନେ?
ତମେ ସାର୍?
ମାନେ କଣ?
ତମେ ସାର୍ ଭଳିଆ ଦେଖାଯାଉଛ।
ମାନେ ଆଉ କଣ ମୋ ବିଲରେ ପଡେ ତ ସାର ସେଇଗୁରା ଦେଖାଯାଉଛି ନା କଣ?
ହେଁ?
ଶୁଣୁ ବାପା।
ଆଚ୍ଛା ନାଇଁ, ମୁଁ ଆପଣ ଯଦି ସାର୍ ଭଳିଆ ଦେଖା ହଉଛନ୍ତି, ତାହେଲେ ଲୋକ ଆପଣଙ୍କୁ ଦେଖିଲେ ଡରି ଯାଉଛନ୍ତି କାହିଁକି?
ନାଇଁ, ଡରିବେ କଣ, ସେମିତି ଏଇ ରାତିରେ ମୁଁ ଦେଖାଯାଏନି ତ, ମୋର କେବଳ ଦାନ୍ତଟାକୁ ଦେଖେଇଦେଲେ ଲୋକ ଦେଖନ୍ତି।
ଓହୋ, ଆପଣଙ୍କ ଦାନ୍ତଟା କଣ ହାଲୋଜିନି ଲାଇଟ୍?
ଆଉ?
ହେ ମୋର ଲାଇଟ୍ ଭାଇ ମାନେ, ଏଥର ଭାଇ ତମେ ଯେତେବେଳେ ଯୁଆଡେ ପ୍ରୋଗ୍ରାମ ଯିବ, ଏଇ ଲୋକଟାକୁ ନେଇକି ଯିବ, ତମ ଆଗ ରଡରେ ବାନ୍ଧିଦବ। ଏଇଠି ଯେମିତି ବାନ୍ଧିଛ ତାକୁ ବାନ୍ଧିଦବ, ମୁହଁଟାକୁ ଘୋଡ଼େଇ ଦବ, କହିବ ଦାନ୍ତ ଦେଖା।
ମାନେ ତୁ ମତେ ଗେଲ ଭାବୁଛୁ ନା କଣ?
ଆଉ କଣ ଆପଣଙ୍କୁ?
ବିଶ୍ୱାସ କର, ଲାଇଟ୍ ସବୁ ଲିଭେଇ ଦବୁ, ଯଦି ପ୍ରୋଗ୍ରାମ ନ ହବ ମତେ ତୁ କହିବୁ।
ଆଉ ଭାଇ ଲିଭେଇ ଦେଲ, ଦେଖିବା ପ୍ରୋଗ୍ରାମ କେମିତି ହବ।
ନାଇଁ, ତମେ ତା କଥା ବୁଝନି, ସେଟା ଛୋଟ ପିଲାଟା, ଥାଉ ଥାଉ, ମୁଁ କଣ ମୋର ଅଜା, ସେ କହିଦେଲା କହିଦେଲା।
ନା ନା, ଲିଭଉନ।
କଣ ପାଇଁ ତୁ ଲେଟ୍ କଲୁ?
ମୋ ଇଚ୍ଛା, ମୋ ଲେଟ୍ ହେଲା।
କଣ ଇଚ୍ଛା ମାନେ ତୋର?
ମୋ ସାର୍ ଟିକେ ଆପଣ ବାଁ ପଟକୁ ବନେଇବେ କି?
ବାମପଟକୁ।
ଲୋକ କଣ ପାଇଁକା ଡରନ୍ତି ମୁଁ କହିଦଉଛି। ବାଁ ପଟକୁ ବନାନ୍ତୁ।
ବାମପଟକୁ ଅନେଇଲି।
ଡାହାଣ ପଟକୁ ବନାନ୍ତୁ।
ଡାହାଣ ପଟକୁ ଅନେଇଲି।
ପଛ ପଟକୁ ବନାନ୍ତୁ।
ପଛପଟକୁ ଅନେଇଲି।
ଆଗ ପଟକୁ ବନାନ୍ତୁ।
କଣ ମୁଁ ଖାଲି ଅନେଇଲି ଅନେଇଲି ହଉଛି, ଅନେଇଲି।
ଉପରକୁ ଦେଖନ୍ତୁ।
ଉପରେ କଣ କପଡ଼ା ଗୁରା ବନ୍ଧା ହେଇଛି, ଅନେଇଲି।
ଆଁ କରନ୍ତୁ।
ଆଁ କରିବି?
କହିଲି ଯେତିକି ସେତିକି କର।
ଭୋଗରାଇରେ କଣ ଭୋଗ ମିଳିବ ନା କଣ?
ହଁ, ବଢିଆ ଭୋଗ ମିଳିବ। ଆଁ କରିକି ରହିଥାନ୍ତୁ। ମୋର ଜିଅନ୍ତା ଭଗବାନ ମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେତେ ଜଲ୍ଦି ପାରୁଛନ୍ତି ପୋଲିସକୁ ଫୋନ କରନ୍ତୁ। ନିଆଳିରେ ଯଦି ସବୁଠୁ ଅଧିକା ମେଣ୍ଢା ଖାଉଥିବା ରାମଶିଆଳକୁ ଦେଖନ୍ତୁ।
ମାନେ ତୁ ଗୋଟେ ପିଲାଟା, ଗୋଟେ ଛାତ୍ରଟା, ଗୁରୁକୁ ଏମିତି ସବୁ କହୁଛୁ। ମାନେ ମୁଁ ନିଆଳି, ମାନେ ତୁ ମତେ କଣ କହିଲୁ ତୁ?
ଏଇଥିପାଇଁକା ଲୋକ ଡରୁଛନ୍ତି ରାମଶିଆଳ।
ମାନେ ଦେଖୁଛ ତ, ଏଥିରେ କଣ ପିଲାମାନେ ପାଠ ପଢିବେ, ମୁଁ କିଛି ବୁଝିପାରୁନି।
ନ ପଢନ୍ତୁ।
ତୁ ଏଇଠି ଏତିକି ବାଟ ଆସିଲେ ତୋର ଲେଟ୍ ହଉଛି, କଣ ପାଇଁ ଲେଟ୍ ମତେ ପଚାରିଲେ ତୁ ମତେ ରାମଶିଳ କହୁଛୁ।
ମୋର ଲେଟ୍ ହଉ ହଉ ହେଇଗଲା, ମୁଁ କହିପାରିବିନି କାହିଁକି ହେଲା।
ମାନେ କାହିଁକି ହେଲା ମାନେ କଣ?
ନା, ମୁଁ କହିପାରିବିନି ତ।
ମାନେ କଣ ପାଇଁ ତୋର ଲେଟ୍ ହେଲା କହିପାରିବୁନି କଣ?
ଲେଟ୍ରେ ଆଇଲା ବେଳକୁ।
ମାନେ ଆଇଲା ବେଳକୁ କଣ ହେଲା? କଣ ଦେଖିଲୁ କି?
ଏ ନା ନା, ଏଟା କହିହବନି।
ମାନେ କଣ?
ଲୋକ ନା କହିହବନି।
ମାନେ କଣ ବର୍ଷା ଫର୍ଷା ହଉଥିଲା ନା କଣ ଗଛ ପଡିଗଲା ନା କଣ ହେଲା, ତୋର ଲେଟ୍ କଣ ପାଇଁ ହେଲା?
ନା, ବର୍ଷା ତ ହେଲା।
ହଁ।
ବର୍ଷା ହେଲା।
ହଁ।
କିନ୍ତୁ ଯୋଉଟା ନାଗିଥିଲା ସେଟା ନିଭିଗଲା।
ମାନେ କୋଉଟା ଲାଗିଥିଲା ସେଟା ଲିଭିଗଲା? କୋଉଟା?
ଆଁ?
କୋଉଟା ମାନେ ସେଥିପାଇଁ ତୋର ଲେଟ୍ ହେଲା?
ହଁ।
କୋଉଟା?
କହିହବନି, କହିହବନି କହିଲି, ଲୋକମାନଙ୍କ ଆଗରେ କହିହବନି ମାନେ କହିହବନି।
ମାନେ କଣ ଏମିତି ଦୃଶ୍ୟ ତୁ ଦେଖିଲେ କହିହବନି?
ବର୍ଷା ହେଲା, ଲିଭିଗଲା ତ।
ମୁଁ କିଛି ବୁଝିପାରୁନି। ମାନେ ଆଉ ଇଏ କର, ମାନେ କଣ ହେଲା ତୁ ଦେଖିଲୁ, ମାନେ କଣ ସେଟା କହ ଟିକେ।
ନା, କହିବିନି।
ମାନେ କଣ ଏଡ ବଡ କଥାଟେ ତୁ କହିପାରିବୁନି ମୋ ଆଗରେ?
ନା, ତମେ ସାର୍ ବୋଲି କହିପାରିବି। ଏତିକି ଜାଣ ତ, ବର୍ଷା ହେଲା, ନିଭିଗଲା।
ମାନେ ବର୍ଷା ହେଲା ଲିଭିଗଲା?
ହଁ।
କଣ ସେ ଜିନିଷ?
ବର୍ଷା ହେଲା, ସେଟା ନାଗିଥିଲା।
ହଁ।
ବର୍ଷା ଏଟେ ଜୋରେ ହେଲା, ନିଭିଗଲା, ଉଡ଼ିବି ଗଲା।
ମାନେ କଣ ଏଡ ବଡ ଆଶ୍ଚର୍ଯ୍ୟ ଜିନିଷ ତୁ ଦେଖିଲୁ?
ନିଭିଗଲା, ଉଡ଼ିଗଲା।
ମାନେ ନିଭିଗଲା ଉଡ଼ିଗଲା, ସେ କୋଉ ଜିନିଷ ମୁଁ କିଛି ବୁଝିପାରୁନି।
ହେଁ?
କହିଲୁ, ସେ କୋଉ ଜିନିଷ?
ବର୍ଷା ହେଲା।
ହଁ।
ବର୍ଷା ପରେ ପବନ ହେଲା।
ହେଲା।
ହେଁ?
ହଁ।
ସନି ଲିଓନର ପୋଷ୍ଟରଟା ଲାଗିଥିଲା ଶାଢୀ ପିନ୍ଧିକି।
ହଁ।
ପବନ ହେଲା, ତାପରେ ଶାଢୀ ଉଡ଼ିଗଲା।
ଗୋଟେ ଏଡେ ବାଜ୍ୟ ପିଲାଟା ତୁ ଗୋଟେ। ଆଚ୍ଛା ରହ।
ତୁ ତ କହୁଥିଲି କହିବିନି ବୋଲି।
ଛାଡେ। ଆଚ୍ଛା, ଯୋଉ ପଢାପଢି କରିଥିଲି ପରଦିନ ତତେ କହିଥିଲି, ସେଟା ମନେ ରଖିଛୁ?
ହଁ, ମନେ ରଖିଛି।
ହଁ।
ମନେ ରଖିଛି।
ଛୋଟିଆ ଛୋଟିଆ କଥା ତୁ ଯଦି ନ ମନେ ରଖି ତୁ ମୂର୍ଖ ହେଇଯିବୁ ରେ ବାପା। ଗୋଟେ ମାନେ
ହେଇଯାଏ, ଆପଣଙ୍କର କଣ ଯାଉଛି? ମୂର୍ଖ ହେଇଗଲେ ଫିଲ୍ମ ଲାଇନରେ ପଶିଯିବି, ଏଥିରେ କଣ ଅଛି?
ଫିଲ୍ମ ଲାଇନରେ ବସି ତୁ କଣ କରିବୁ?
ଫିଲ୍ମ ଲାଇନରେ ହିରୋ ହେବି, ନାଚିବି।
ମାନେ ନାଚିବୁ?
ହଁ।
ଏ ନାଚିଲେ ଆଉ ଯୋଉମାନେ ସବୁ ନାଚୁଛନ୍ତି ତାକୁ ଜର ହେଇଯିବ, ସେ ଟାଇଫଏଡ ହେଇକି ଘରକୁ ପଳେଇଯିବେ।
ସିଏ ତମେ ଜାଣିନ, ଗୁଡୁ ଯେତେବେଳେ ଟିଭି ଲାଇନରେ ନାଚିବ, ଫିଲ୍ମରେ ନାଚେ କି କୌଣସି ଗୀତରେ ନାଚିକି ବାହାରିଲା, ତାହେଲେ ହିରୋ ଗୁଡା ଘରେ ବସନ୍ତି।
ହଁ। ମାନେ କଣ ବା ତୁ?
ରହିଯା ରଘୁଆ, ଖାଇକି ଯିବୁ।
ଆଚ୍ଛା ଛାଡ ସେ କଥା, ପଛରେ ତୋର କଥାବାର୍ତ୍ତା ହବା। ମତେ କହିଲୁ ତୁ ପାଠ ଉପରେ ତୋର କଣ କେତେ ଜ୍ଞାନ, ମୁଁ ଟିକେ ତତେ ପଚାରୁ।
ପାଠ ଉପରେ ମୋର କିଛି ଜ୍ଞାନ ନାହିଁ।
ମାନେ କଣ ତତେ ପଢେଇଛି ତୁ ଟିକେ ମନେ ରଖିବୁନି?
ନା, ରଜରେ କୋଉ ଫିଲ୍ମ ରିଲିଜ ହବ ମତେ ପଚାରୁନାହାନ୍ତି, କହିଦେବି।
ରଜରେ କୋଉ ଫିଲ୍ମ ରିଲିଜ ହବ?
ରଜରେ ସୁନ୍ଦରଗଡ଼ର ସଲମାନ ଖାନ ରିଲିଜ ହବ, ଆଉ ତାପରେ ଫୋର ଇଡିଏଟ।
ଥାଉ ଥାଉ, ମୁଁ ତତେ ଆଉ ପଚାର। ମତେ ଖାଲି ଏତିକି କହିବୁ କି ଆମ ଜାତୀୟ ପକ୍ଷୀ କିଏ? ମତେ କହିଲୁ, ପାଠ ଉପରେ ଧ୍ୟାନ ଦେ ତୁ, ମତେ ଆଡୁ କଥା କହନା।
କିଏ କହିଲା? ବାସ୍, ତୁ ମୋରି ସାଇଜର ଭାଇ ହେଇଛୁ, ତୁ ଖାଇବା ଘର ଛୁଆ ଏଠି ଜଣା ପଡିଲା।
ମାନେ କଣ ଜାତୀୟ ପକ୍ଷୀ?
କୁକୁଡ଼ା, ସେ କହିଲା।
ତୁ ତାକୁ ଶିଖାଇ ତୁ ମୂର୍ଖ କରିଦବ ରେ, ଏ ପିଲା ମୂର୍ଖ କରିଦବ।
ତୁ ମୋ ସାଙ୍ଗ, ତୁ ଆ, ତୁ ଉପରକୁ ଆ ଧନ। ତୁ ଯଦି ସତରେ ମତେ ଭଲ ପାଉ, ତୁ ଉପରକୁ ଆସିବୁ।
ଏ ଆସ ଜର ହେଇଯିବ ତମକୁ ଏଇଠି।
ଆ।
ଇଆଡେ ଇଆଡେ ତୁ ଇଆଡେ।
ବାସ୍। ମୋ ଆରେ ହେଇ ସାର୍, ଆପଣ ବସୁଛନ୍ତି କି? ପ୍ରଣାମ ସାର୍। ଯେତେ ଜଲ୍ଦି ପାରୁଛନ୍ତି ନେଇଯାଆନ୍ତୁ ଏ ଲୋକଟାକୁ ବାନ୍ଧିକି।
ମାନେ ତୁ ପିଲାକୁ ତୁ ନଷ୍ଟ କରିବୁ।
ଆ, କୁଆଡ଼େ ଗଲା ଧନ? ଆ ସୁନା, ଘରୁ ବାହାରିଆ ଆ ଆ। ଚପଲ ଫପଲ ଖୋଲି ହେମିତି ଆ। କୋଉ ମୁହୂର୍ତ୍ତରେ ବି ମାଷ୍ଟରକୁ ମାରିବା ଆମେ ତୋର ମୋର। ଆଉ ଗୋଟେ ମାଇକ୍ ଦିଅ। ଆରେ ମଣ୍ଟୁ ଛୁରିଆ ଭାଇ ବସିଛ ପଛଆଡ଼େ।
ମାନେ
ଆଉ ମାଇକ୍ ନାହିଁ? ଅଛି, ଆସୁଛି। କୋଉଥିରେ?
ତୁ ମତେ କହ।
ବାସ୍, ତୁମ ଭାଇ। କଣ ଜାତୀୟ ପକ୍ଷୀ କଣ?
କୁକୁଡ଼ା।
ବାସ୍।
ହଁ, ଏଇଟା ଅନ୍ କରିଦିଅ ତ।
ମାନେ
ହଁ, ହ୍ୟାଲୋ କହୁନ, ହ୍ୟାଲୋ କହିଲ।
ହ୍ୟାଲୋ।
ଏଇଟା ଜୋରେ କୁହନି, ଧୀରେ କୁହ, ହ୍ୟାଲୋ।
ହ୍ୟାଲୋ।
ଆଉ ଟିକେ ପ୍ରେମରେ।
ହ୍ୟାଲୋ।
ମାନେ ଏ ଟୋଟାଲ ପିଲାକୁ ସବୁ ବାଳୁଙ୍ଗା କରିଦବ।
କୋଇଲି ଭଳିଆ ହ୍ୟାଲୋ, ଧୀରେ ସେ କୁହ, ହଁ, ହ୍ୟାଲୋ।
ହ୍ୟାଲୋ।
ଆରେ ମୁଁ ଯେମିତି କହିବି ତମେ ସେମିତି କହିବ ନା କଣ? ହଁ, ଦେଖିଲେ, ମୋ ସାଙ୍ଗ କହିଲା ଜାତୀୟ ପକ୍ଷୀ କୁକୁଡ଼ା। ଆଉ କଣ ପଚାରିବେ?
ତମରି ଭଳିଆ କେଇଟା ସବୁ ଅଛନ୍ତି, ସେମାନେ କହିବେ କୁକୁଡ଼ା। ଆଉ ମୟୂର କଣ ଗାଧେଇଗଲା?
ହଁ, ଯାଇଛି ଗାଧେଇ, ବର୍ଷା ହଉଛି।
କେଟେ ଗାଲୁଆ ପିଲା ଏଇଟା ଗୋଟେ।
ହଁ।
ଆଚ୍ଛା ର, ଜାତୀୟ ମାନେ ପଶୁ?
କୁକୁର।
ବାସ୍, ସାବାସ।
ଏଟା
ତୁ ମୋ ଭାଇ ବେ, ତୁ ମୋ ଭାଇ ଆଜିଠୁ ମତେ କୁଣ୍ଢେଇ ଦେ, ତୁ ମୋ ଭଳିଆ ହେଇଯାଉନି।
ମାନେ ଜାତୀୟ ପକ୍ଷୀ, ମାନେ ଜାତୀୟ ପଶୁ କୁକୁର?
ହଁ, ଜାତୀୟ ପଶୁ କୁକୁର।
ତୁ ଫାଇନାଲ ତାକୁ ଶିଖେଇ ଦେଇଛୁ?
ହଁ, ଜାତୀୟ ପଶୁ ବା କୁକୁର।
କେମିତି କୁକୁର ହେଲା ବେ?
ଆରେ ରାସ୍ତାଘାଟରେ କଣ ବାଘ ବୁଲୁଛି? କୁକୁର ବୁଲୁଛି ନା ନାଇଁ? ଏଟା ଜାତୀୟ ପଶୁ ହବନି? ବାସ୍।
ମୁଁ ଆଉ ଏରିଆକୁ ଆଉ ଟ୍ୟୁସନ କରିବାକୁ ଆସିବିନି, ମୋର ଧୀରେ ପଡ।
ଆଉ କଣ ପଚାରିବେ ପଚାରନ୍ତୁ।
ଆଚ୍ଛା।
ମୋ ସାଙ୍ଗ ରେଡି ତୁ।
ଶୁଣ।
ମାଇକଟା ଧରିଥା ଖାଲି ମୁହଁ ପାଖରେ।
ଜାତୀୟ ପିତା କିଏ? ଏଟା ତ ଭୁଲ ହବନି।
ଜାତୀୟ ପିତା ଏ କବେ? ହଉ ଛାଡ଼, ମୁଁ କହିଦଉଛି, ଜାତୀୟ ପିତା ହଉଛି କଟପ୍ପା।
ଏରେ ସେଇଟା କିଏ?
ସେଇଟା କିଏ? ସେଇଟା କିଏ ବୋଲି କଟପ୍ପା ହଉଛି ସେଇ ଲୋକ ଯିଏ ବାହୁବଲିକୁ କାହିଁକି ମାରିଥିଲା ବୋଲି ଲୋକ ତାକୁ ଦେଖିକି 1500 କୋଟି ଟଙ୍କାରେ ପହଞ୍ଚେଇ ଦେଲେ। ଜାତୀୟ ପିତା ହେଲାନି ସେ?
ତୁ ଇତିହାସ ଚେଞ୍ଜ କରିଦେବୁ, ବର୍ଣ୍ଣବୋଧ ସବୁ ଚେଞ୍ଜ କରିଦେବୁ।
ହଁ, ଚେଞ୍ଜ କାହିଁ କରିବିନି?
ଛି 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 ଛି, ଏଟା ଏଟା କୁଳାଙ୍ଗର।
ଏଇଟା ଜାଣିନଥିଲୁ?
ହଁ।
ଭୁଲି ଯାଇଥିଲି। ହଁ, ମନେ ରଖ, ଏଥର ପଚାରିଲେ, ଯେତେବେଳେ ପ୍ରଶ୍ନ ପଚାରିଲେ କହିଦେବୁ। ହଁ, ଆଉ କଣ ପଚାରିବି?
ଗୋଟେ ଚେହେରା କରିଛି, ଏଟା ଗୋଟେ ଚେହେରା।
ଏ ଶୁଣନ୍ତୁ, ମାଷ୍ଟର ବୋଲି ଖାତିରି କରୁଛି, ଯାହା କହିବ ମୋ ସାଙ୍ଗକୁ କିଛି କହିବନି କହୁଛି।
ସିଏ ତ ଯାଇହେଲେ ଟିକେ
ମତେ କହିଲ କହିଲ, ମୋ ସାଙ୍ଗକୁ କହିବନି।
କଣ ସିଏ ଯାଇ ନାହିଁ, ସିଏ ଯାଇ ହେଲେ ଗୋଟେ ମଣିଷ ଭଳିଆ ଦେଖାଯାଉଛି, ତୁ ତ ମଣିଷ ନୁହଁ, ଗୋଟେ ପଣସ ଭଳିଆ ଦେଖାଯାଉଛି। ହଁ, ଗୋଟେ ଏମିତି ହାତୀ ଭଳିଆ।
ଗୁଡୁ ଭାଇ କହିପାରିବେନି ଏରକମ।
ଆଉ
ବାସ୍, ତୁମ ଭାଇ ଆଣବେ କାଠ ଭଳିଆ ଛେଚିବାଟାକୁ।
କାଠ ଭଳିଆ? ଆରେ ସମସ୍ତଙ୍କୁ ଯାହା କହିବେ ଏଇଟା ହାତୀ ଭଳିଆ ଦେଖାଯାଉଛି, ମାନେ କାଠ ଭଳିଆ କଣ?
ତୁ ସହୁଛୁ କେମିତି? ଆଣ, ସେ ଯୋଉ ଚେୟାର ବଇଛୁ ସେଇଟା ଆଣ, ସେଇଥିରେ ପିଟିକି ମାରିଦେବି।
ନା ନା, ଗୁରୁ କହିବା ଉଚିତ ନୁହେଁ ସାର୍।
ଏଟା କଣ ଭଳିଆ ଦେଖିବାକୁ ତମେ ତାହେଲେ କୁହ।
କରେ।
ମଣିଷ ପିଲା ରୁହନ୍ତୁ।
ବାସ୍, ତୁ ଗୋଟିଏ ଛୁଆ।
ମଣିଷ ପିଲା ଏଥର କହୁଛି ହିରୋ ହବ, ସଲମାନ ଖାନ କାଠେଇ ଯିବ।
ଶୁଣନ୍ତୁ। ଇଏ ଗୋଟିଏ ଛୁଆ ଯିଏ ମତେ କହିଲା ମଣିଷ ଛୁଆ, ଆଉ ଗୋଟେ ଗୋଟେ ଜଙ୍ଗଲକୁ ପଳେଇ କହିବେ ହାତୀ ଛୁଆ।
ଆଚ୍ଛା ହଉ।
ବାସ୍, ସେ ଯୋଉଟା କହୁଛ ହାତୀ ଛୁଆଟା ବହୁତ ନିଶାରେ ରହୁଛନ୍ତି।
ଆଚ୍ଛା।
ଏଟା ଠିକ ଛୁଆ ନିଶାରେ ଅଛି।
ଆଚ୍ଛା ହଉ, ଠିକ ଅଛି। ତୁ ତ କହୁଛୁ ହିରୋ ଫିରୋ ହବୁ, ତାହେଲେ ଡ୍ୟାନ୍ସ ଫ୍ୟାନ୍ସ ଜାଣିଥିବା ଦରକାର।
ହଁ।
କୋଉ କଳା ଅଛି ଟିକେ ଦେଖେଇଲୁ ଆଗ।
ବହୁତ କଳା।
ବହୁତ କଳା ଅଛି, ଡ୍ୟାନ୍ସ କରିପାରିବ?
ବହୁତ କଳା।
ହଁ।